ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ବିଡିଓ ବିଞ୍ଝାରପୁର, ଉପାଧ୍ୟକ୍ଷ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ନିକଟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗଣମାନ୍ୟ ବ୍ୟକ୍ତିବିଶେଷଙ୍କ ଗହଣରେ ଉତ୍ସବଟି ବହୁତ ଆଡମ୍ବରରେ ପାଳନ ହେବାର ନିଦର୍ଶନ ଅଛି। ସେ ନିକଟସ୍ଥ ଆଉ ଏକ ନିକଟ ଗ୍ରାମ ପଞ୍ଚାୟତ ମାସଟିଆଠାରେ ମଧ୍ୟ ବହୁ ଆଡମ୍ବରରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି।
ନମସ୍କାର, ମୁଁ ରଞ୍ଜିତା କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ସ୍ୱାଧୀନତା ଦିବସରେ ଆପଣଙ୍କ ବାର୍ତ୍ତା ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସରେ ବିଞ୍ଝାରପୁର ଅଞ୍ଚଳର ସମସ୍ତ ଅଧିବାସୀ, ସବୁ ଜନସାଧାରଣ, ସମସ୍ତଙ୍କୁ ଆଜିର ଦିନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିର ଏଇ ଦିନକୁ ଆସନ୍ତୁ ସମସ୍ତେ ମିଳିମିଶି ପାଳନ କରିବା ଏବଂ ଦେଶ, ଜାତି, ମାତୃକା ପାଇଁ ନିଜର ଅବଦାନ, ନିଜର କର୍ତ୍ତବ୍ୟ, ଦାୟିତ୍ୱ ହିସାବରେ ସମସ୍ତେ ସମ୍ପାଦନ କରିବା। ସମସ୍ତଙ୍କୁ ପୁଣି ଥରେ 80ତମ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାରାୟଣ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।